ଫାର୍ଷ୍ଟ ସେଣ୍ଟେନ୍ସ ଦେଖନ୍ତୁ, ମୁଁ ତୁମ ସହିତ କେବେ କଥା ହେବି ନାହିଁ। ଝଗଡ଼ା ହେଲେ ନର୍ମାଲି ଏଇଟା ବି କହିଥାନ୍ତି ବହୁତ ଲୋକ କି ମୁଁ ତୁମ ସହିତ କେବେ ବି କଥା ହେବି ନାହିଁ। I will never talk to you. I will never talk to you. ହଁ, ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, ମୁଁ ଯେମିତି ପ୍ରନାଉନ୍ସିଏସନ୍ କରିକି କହିବି ଆପଣଙ୍କୁ ବି ଠିକ୍ ସେମିତି ପ୍ରନାଉନ୍ସିଏସନ୍ କରିକି କହିବାକୁ ପଡ଼ିବ, ନହେଲେ ଆପଣ ଜାଣିପାରିବେନି କୋଉ ୱାର୍ଡଟାକୁ କେତେବେଳେ କ'ଣ କୁହନ୍ତି ବୋଲି। ତ ଏଇ ଭିଡ଼ିଓରେ ଆପଣ ପୁରା ଆଡଭାନ୍ସ ଷ୍ଟ୍ରକ୍ଚର ଶିଖିବେ ସବୁ, ଯୋଉଟାକି ଆପଣ ଜାଣିନଥିବେ ପ୍ରାୟ। ଠିକ୍ ଅଛି, ତ ସେକେଣ୍ଡ ସେଣ୍ଟେନ୍ସ ଦେଖନ୍ତୁ, ମୋ ସହିତ ଯୁକ୍ତିତର୍କ କର ନାହିଁ। Don't argue with me. Don't argue with me. Next, ବହୁତ କଥାବାର୍ତ୍ତା କରୁଛ ତୁମେ। ଏମିତି କୁହନ୍ତିନି, ବହୁତ କଥାବାର୍ତ୍ତା କରୁଛୁ ତୁ। You have started speaking a lot. You have started speaking a lot. Next, ତୁମ ସହିତ କଥାବାର୍ତ୍ତା କରିବା ହିଁ ବେକାର। It's useless to talk to you. କ'ଣ କହିବେ? It's useless to talk to you. Next, ମୋ ପାଖରେ ସମୟ ନାହିଁ, କଥା ଶେଷ। I don't have time, end of the story. ଏମିତି କୁହନ୍ତିନି କି ମୋ ପାଖରେ ଟାଇମ୍ ନାହିଁ, କଥାକୁ ଏଇଠି ଶେଷ କର। I don't have time, end of the story. ସୁଧୁରି ଯାଅ। Mend your ways. Mend your ways. ଆଉ ହଁ, ଏଇଠି ଆପଣ 50 above sentences ଶିଖିବେ। ଠିକ ଅଛି, ନେକ୍ସଟ ଦେଖନ୍ତୁ, ତୁମେ ହୋସରେ ଅଛ ତ? Are you in your senses? Are you in your senses? Next, ତୁମେ ଏକ ନମ୍ବର ମିଛୁଆ। ଏମିତି କୁହନ୍ତି, ତୁମେ ଗୋଟେ ନମ୍ବର ମିଛୁଆ। You are a number one liar. You are a number one liar. Next, ଖବରଦାର ଯଦି ଆଉ କିଛି କୁହ। Beware if you say anything. Beware if you say anything. Next, ଏବେ ଖାଲି କହୁଥିବ ନା କ'ଣ? Now will you keep speaking only? Now will you keep speaking only? ଏମିତି କହିଥାନ୍ତି, ଖାଲି ତମେ କହୁଥିବ ନା କ'ଣ, ମତେ ବି ତ କିଛି କହିବାକୁ ଦିଅ। ନେକ୍ସଟ, ତୁମେ ତ ବହୁତ ବଡ଼ ମିଛୁଆ ବାହାରିଲ। You turned out to be very liar. You turned out to be very liar. Next, ଯଦି ମୁଁ ଆଗରୁ ଜାଣିଥାନ୍ତି ତାହେଲେ ମୁଁ ତୁମକୁ କହିନଥାନ୍ତି। ଏମିତି କୁହନ୍ତି କଥାରେ କଥା, ଯଦି ମୁଁ ଆଗରୁ ଜାଣିଥାନ୍ତି ତୁ ଏମିତି ବୋଲି ତାହେଲେ ମୁଁ ତୋତେ କହିନଥାନ୍ତି। ସେତେବେଳେ ଆପଣ କେମିତି କହିବେ ନା, If I had known earlier, I wouldn't have said to you. If I had known earlier, I wouldn't have said to you. Next, ମଜାକରେ ନିଅ ନାହିଁ ଏହାକୁ। ଏମିତି କୁହନ୍ତି, କଥାଟାକୁ ସିରିୟସଲି ନେ, ମଜାକରେ ଜୋକରେ ନେ ନା। Don't take it as a joke. Don't take it as a joke. Next, ତୁମେ ଭଦ୍ର ଭାବରେ କଥା ହେଇପାରୁନାହଁ କି? ମାନେ କେହି ଜଣେ ଅଭଦ୍ରାମି ସହିତ କଥା ହଉଛି, ଏକ୍ସଟ୍ରା କଥା କହୁଛି, ଆପଣ ତାକୁ କହୁଛନ୍ତି କି ତୁ ଭଲ ଭାବରେ କଥା ହେଇପାରୁନୁ କି? Can't you talk politely? Can't you talk politely? Next, ଏବେ ଆଉ କ'ଣ କହିବାକୁ ବାକି ଅଛି? Now what has left to speak? Now what has left to speak? Next, ପ୍ରତ୍ୟେକ କଥାରେ ଚିଲାଅ ନାହିଁ। ଏଠି ପ୍ରତ୍ୟେକ ହବ, ଟିକେ ଟାଇପିଂ ମିଷ୍ଟେକ୍ ଅଛି। ପ୍ରତ୍ୟେକ କଥାରେ ଚିଲାଅ ନାହିଁ। Don't shout on every matter. Don't shout on every matter. ଏମିତି ଥାଆନ୍ତି ଜଣେ ଜଣେ, ଗୋଟେ ପଦ କହିଥିବୁ କି ନାହିଁ ସାଙ୍ଗେ ସାଙ୍ଗେ ଚିଲେଇବେ, ଚିଲେଇବା ଆରମ୍ଭ କରିଦେବେ। ସେଠି ଆପଣ କହିବେ କ'ଣ ନା don't shout on every matter. Next, ମତେ ଚିଡ଼ାଅ ନାହିଁ। Don't irritate me. Don't irritate me. ଆପଣଙ୍କୁ ଯଦି କିଏ ଚିଡ଼ଉଥିବ ଆପଣ ସେତେବେଳେ କ'ଣ କହିବେ ନା don't irritate me. ତ ଏଇଗୁଡ଼ା ଯାହା ବି ସବୁ ଆମେ ରାଗିଲା ବେଳେ ଯାହା ବି କନଭରସେସନ କରିଥାନ୍ତି, ତ ସେଇ ସେଣ୍ଟେନ୍ସ ଆପଣଙ୍କ ପାଇଁ ଆଡଭାନ୍ସ ଷ୍ଟ୍ରକ୍ଚର ବାଲା, ଯୋଉଟାକି ପ୍ରାୟ ଆପଣ ଜାଣିନଥିବେ, ସେଇଟା ନେଇକି ଆସିଛି। ତ ମନ ଦେଇକି ଶୁଣନ୍ତୁ ଆଉ ପ୍ରାକ୍ଟିସ୍ ବି କରନ୍ତୁ, କହିବା ପ୍ରାକ୍ଟିସ୍ କରନ୍ତୁ। ଆଉ ୟାର PDF ବି ମୁଁ ଟେଲିଗ୍ରାମରେ ପ୍ରୋଭାଇଡ କରିଦେବି, ଟେନସନ୍ ନେବେନି। ଟେଲିଗ୍ରାମର ଲିଙ୍କ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଜଏନ୍ ହେଇକି ଡାଉନଲୋଡ୍ କରିପାରିବେ। ଆଉ ଏପର୍ଯ୍ୟନ୍ତ ଯଦି ବୁଝିପାରିଲେନି ତାହେଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବେ। ନେକ୍ସଟ, କ'ଣ ଦରକାର ଥିଲା ସେଠାକୁ ଯିବା? What was the need to go there? ଏମିତି ରାଗି ବିରକ୍ତ ହେଇ କୁହନ୍ତିନି, ତୋର କ'ଣ ଦରକାର ଥିଲା ସେଠିକି ଯିବା? What was the need to go there? What was the need to go there? Next, ଠିକ ଭାବରେ କଥା ହୁଅ। Talk properly. Talk properly, ନା କି କହିବେନି ପ୍ରପରଲି କହିବେ ବହୁତ ଜଣ, ତା ପ୍ରନାଉନ୍ସିଏସନ ହେଉଛି ପ୍ରପରଲି। ନେକ୍ସଟ, ମତେ ଏମିତି କହିବାକୁ ତୁମେ କିଏ? ଆପଣ କହିଲେ ଯେମିତି କି ଠିକ ଭାବରେ କଥା ହଉ, ସେଇଠୁ ସେ ତାର ରିପ୍ଲାଏ ଦେଲା କି ମତେ ଏମିତି କହିବାକୁ ତୁମେ କିଏ? Who the hell are you? ଏଇଟା ବି କହିପାରିବେ। ଆଉ ବି କହିପାରିବେ who the hell are you to talk like this? Who the hell are you to talk like this? Next, ତୁମ ଅକାତରେ ରୁହ କି ତୁମ ସୀମା ଭିତରେ ରୁହ। Be in your limit. Be in your limit. Next, ମୋତେ ରଗାଅ ନାହିଁ। Don't make me angry. Don't make me angry. Next, ତୁମେ ମୋ ଉପରେ ରାଗିଛ କି? Are you angry with me? Are you angry with me? Next, ମୁଁ ତୁମ ଉପରେ ରାଗିଛି। I am angry with you. I am angry with you. Next, ବହୁତ ରାଗୁଛି, ବହୁତ ରାଗ ଲାଗୁଛି ମୋତେ। I am getting angry a lot. I am getting angry a lot. ଆପଣ ବହୁତ ଜୋରେ ରାଗ ଲାଗୁଛି କହୁଛନ୍ତି, ବହୁତ ଜୋରରେ ରାଗ ଲାଗୁଛି ମୋତେ। I am getting angry a lot. Next, ମୁଁ ତୁମକୁ ଛାଡ଼ିବି ନାହିଁ। I am not spare you. I am not spare you. ଏଇଟା ବହୁତ ଜଣ ଜାଣିନଥିବେ, ସ୍ପେୟାର ୟୁଜ୍ କରନ୍ତି, ଆଡଭାନ୍ସ ଇଂଲିଶ ଯୋଉଟାକି ଆପଣ ୟୁଜ୍ କରିପାରିବେ ଏଠି। I am not spare you. Next, ତୁମେ ଜାଣିନ ମୁଁ କିଏ। You have no idea who I am. You have no idea who I am. Next, ନିଜ କାମରେ ଧ୍ୟାନ ଦିଅ। କୁହନ୍ତିନି ତ ନିଜ କଥା ନିଜେ ବୁଝ, ମୋ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ। Mind your own business. କ'ଣ କହିବେ? Mind your own business. ବୁଝିଗଲା? ନେକ୍ସଟ, ତୁମେ କ'ଣ ପାଗଳ କି? ବହୁତ ଏକ୍ସଟ୍ରା କଥାବାର୍ତ୍ତା କରୁଛ, ତୁ କ'ଣ ପାଗଳଟି କି? Are you mad? Are you mad? Next, ମୁଣ୍ଡ ଖରାପ ହେଇଗଲାଣି କି ତୁମର? ଏଭଳିଆ କଥାରେ କଥାରେ ଝଗଡ଼ାରେ କହିଥାନ୍ତି କି ତୋ ମୁଣ୍ଡ ଖରାପ ହେଇଗଲାଣି କି? Have you lost your mind? କ'ଣ କହିବେ? Have you lost your mind? Next, ମୁଁ ତୁମକୁ ଶେଷ ଥର ପାଇଁ ବୁଝାଉଛି। I am warning you last time. I am warning you last time. Next, ମୋ ସହିତ ଗଣ୍ଡଗୋଳ କରିବା କୌଣସି ଆବଶ୍ୟକତା ନାହିଁ କି ମୋ ସହିତ ଗଣ୍ଡଗୋଳ କରିବା କୌଣସି ଆବଶ୍ୟକ ନାହିଁ। There is no need to mess with me. There is no need to mess with me. ବୁଝିହେଲା? କୁହନ୍ତୁ ଆଉଥରେ ମୋ ସହିତ। There is no need to mess with me. Next, ମୁଁ ଏହାକୁ ସହିପାରିବି ନାହିଁ। I can't tolerate this. ଯେତେବେଳେ କୁହନ୍ତି ଅଧୈର୍ଯ୍ୟ ହେଇଯାଆନ୍ତି କି ମୁଁ ଏହାକୁ ସହିପାରିବିନି, ସେତେବେଳେ କହିବେ କ'ଣ ନା I can't tolerate this. Next, ଏଇଟା ନର୍ମାଲି ୟୁଜ୍ କରିଥାନ୍ତି କି ବୁଲେଇ ବଙ୍କେଇକି କଥାବାର୍ତ୍ତା କରନି। ଜଣେ ଜଣେ ଥାଆନ୍ତି ସିଧା ଡାଇରେକ୍ଟ କଥା ନ କହିକି ବୁଲେଇ ବଙ୍କେଇକି ଏଣୁ ତେଣୁ କଥା କୁହନ୍ତି। ସେଟାକୁ କେମିତି କହିବେ ନା don't beat around the bush. Don't beat around the bush. କ'ଣ କହିବେ? Don't beat around the bush. Next, ବୁଲେଇ ବଙ୍କେଇକି କଥାବାର୍ତ୍ତା କରିବା ବନ୍ଦ କର। ବୁଲେଇ ବଙ୍କେଇକି କଥାବାର୍ତ୍ତା କରିବା ବନ୍ଦ କର। Stop beating around the bush. Stop beating around the bush. Next, ମୋ ଠାରୁ ଦୂରେଇକି ରୁହ। Stay away from me. Stay away from me. Next, ଅତି କମରେ ମୋତେ ତ କହିପାରିଥାନ୍ତ। ଏମିତି କୁହନ୍ତିନି କି କମ୍ ସେ କମ୍ ମୋତେ ତ କହିପାରିଥାନ୍ତ ଏଇ କଥାଟା। At least you could have told me. At least you could have told me. ବୁଝିପାରିଲେ କେମିତି କହିବେ? At least you could have told me. Next, ଚିଲେଇବାର କୌଣସି ଆବଶ୍ୟକତା ନାହିଁ। There is no need to shout. There is no need to shout. Next, ମୁଁ ତୁମର ଦାସ ନୁହଁ। ଏମିତି କୁହନ୍ତି କଥାରେ କଥାରେ କି ମୁଁ ତୋର ଗୁଲାମ ନୁହଁ। I am not your slave. I am not your slave. Next, ତୁମେ ବୁଝୁନାହ କାହିଁକି? Why don't you understand? Why don't you understand? ଏମିତି କହିଥାନ୍ତି, ତୁ ବୁଝୁନୁ କାହିଁକି? Why don't you understand? Next, ମୋ ମୁଣ୍ଡ ଖରାପ କରନି। ମୋ ମୁଣ୍ଡ ଖରାପ କର ନାହିଁ। Don't spoil my mind. Don't spoil my mind. ତ ଏଇଟା କଣ୍ଟିନ୍ୟୁ ରହିବ, ୟାର ପାର୍ଟ 2 ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିକି ଦେଖିପାରିବେ। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ହେଲ୍ପଫୁଲ୍ ହେଲା କି ନାହିଁ। ପାର୍ଟ 2 ମୁଁ ତାକୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିକି ୟାର ପାର୍ଟ 2 ଦେଖିପାରିବେ। So thank you for watching.